ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ଶ୍ରୀଧି ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛେ, ତ ଭିଡ଼ିଓକୁ ବିନା ସ୍କିପ୍ କରିକି ଦେଖିବେ ଫ୍ରେଣ୍ଡସ୍। ତ ଚାଲୁନ୍, ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା। ଦେଖୁନ୍ ଫ୍ରେଣ୍ଡସ୍, ଏବେ ଆମେ ଡଙ୍ଗା ଭସେଇ ଯାଉଛୁ। ତ ଆମର ଗାଁ, ଆମର ପଡ଼ାନ ପାଖେ ବନ୍ଧ ଅଛେ, ତ ସେନିକେ ଭସେଇ ଯାଉଛୁ। ଦେଖୁନ୍, ଡଙ୍ଗାରେ କାଣା କାଣା ଦିଆ ହେଇଛେ ଯେ କିଲସ୍ ଆଉ ଟଙ୍କାଟେ ଦିଆହେଇଛେ, ପେଡ଼ା, ଗୁଆ, ପାନପତର ଆଉ ଅଗରବତୀ ସବୁ କିଛି ରଖା ହେଇଛେ। ଦେଖୁନ୍, ଆପଣମାନେ କେନ୍ତା ସେଲିବ୍ରେଟ୍ କଲେ କମେଣ୍ଟରେ ବତାବେ। ଦେଖୁନ୍, ଶ୍ରୀଦି ଫାଷ୍ଟ ଡଙ୍ଗା ଭସେଇ ଯାଉଛି। ଗୋଟେ ଆମେ ଗାଧି ବୁଡ଼ି କରି ସବୁ ରେଡ଼ି ହେଇଗଲୁ ନା, ସବୁ ରେଡ଼ି କରିସାରିଲୁ ନା, ଏବେ ଆମେ ଡଙ୍ଗା ଭସାମା। ତ ଆମର ବନ୍ଦ ନା ଏଟା ପାଉଁଚ ମାନେ ବନା ହେଇଛି, ତ କାଇ ବସଛେ, ମୋତେ ଡର ଲାଗ୍ସି ସ୍ଲିପ୍ ହେଇଯିବା ଗୋଡ଼ ବୋଲି କରି। ତ ଭାଞ୍ଜି ଶ୍ରୀଦିକେ ନଉଛନ୍, ଫାଷ୍ଟ ଡଙ୍ଗା ଭସାବେ ଦୁଇ ଜଣ। ଦେଖୁନ୍, ତାପରେ ମୁଇଁ ବି ଡଙ୍ଗା ଭସାବି। ଦେଖୁନ୍। ଦେଖୁନ୍, ମୁଇଁ ଡଙ୍ଗା ଭସେଇ ଦଉଛେଁ। ଆଉ ସବୁ ବର୍ଷ ମୋର୍ ହଜବେଣ୍ଡ ଆଇସନ୍, ଆଉ ଫାର୍ଷ୍ଟ ଟାଇମ୍ ସେଇ ବର୍ଷ ନେଇ ଆସି, ତ ମୁଇଁ ତାଙ୍କୁ ବହୁତ ମନେ ପକଉଛେଁ। ଆଉ ଆପଣମାନେ କେଁ ବୋଲିକରି ଡଙ୍ଗା ଭସାସନ୍, କମେଣ୍ଟରେ ବତାବେ। ମୁଇଁ ତ କହେସି, ଆ କା ମା ବୋଇ, ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକର ପୁଣ୍ୟ ଯାକ ମୋର କହେସି। ତ ଦେଖୁନ୍ ଫ୍ରେଣ୍ଡସ୍, ଡଙ୍ଗା ଭସେଇଦେଲି। ଆଉ ଆଗକୁ ଆପଣମାନଙ୍କୁ ଦେଖାବି ବଢ଼ିଆ ରେସିପିଟେ, ତ ଭିଡ଼ିଓକୁ ବିନା ସ୍କିପ୍ କରି କରି ଦେଖିବେ ଆଉ କେନ୍ତା ପୂଜା କରୁଛନ୍ ଯେ ଦେଖୁନ୍। ଆଉ ବନ୍ଦରେ ବହୁତ ସାରା ଲୋକ ପୂଜା କରି ଆସିଥିଲେ, ଯେନ୍ମାନେ ହବିଷ୍ୟାଲି ମାନେ ଯେନ୍ତା ମାସେ ହେଲା, 15 ଦିନ ହେଲା ପୂଜା କରଛନ୍, ତ ଚଉରାକୁ ପୂଜା କରିଥିଲେ ଆଉ ଆଳତି କରୁଥିଲେ। ଦେଖୁନ୍, ତ ଆପଣମାନଙ୍କୁ ଦେଖେଇ ଦେଇଛେଁ। ଦେଖୁନ୍ ଫ୍ରେଣ୍ଡସ୍, ଆଉ ବହୁତ ସୁନ୍ଦର ସଜାସନ୍, ବହୁତ ଭିଡ଼ ହେସି। ଆଉ ଏଇ ବର୍ଷ ତ ମୋର୍ ହଜବେଣ୍ଡ ନି ଆସି, ଅଲଗା ସବୁ ବର୍ଷ ଆଏସନ୍, ତ ଆମେ ବାହାରକେ କାହିଁ ଯାଏସୁଁ ଡଙ୍ଗା ଭସେଇ, ହେଲେ ଏଇ ବର୍ଷ ସେ ନି ଆସି, ତ ମୋତେ ବହୁତ ଏକଲା ଏକଲା ଲାଗୁଛେ ଆଉ ମୁଁ ଟିକେ ଟିକେ ମିସ୍ ବି କରୁଛେ ମୋର୍ ହଜବେଣ୍ଡକୁ। ଦେଖୁନ୍, ଏଟା ଚଉରାକୁ ସମସ୍ତେ ପୂଜା କରିଦଉଛନ୍। ଆଉ ଇନ ଗୀତ ବି ବୋଲୁଥିଲେ ସମସ୍ତେ। ଦେଖୁନ୍। କୃଷ୍ଣଙ୍କର ଗୀତ ଗାଇ ଗାଇ ସେମାନେ ଦହି ବିଲଉଥିଲେ, ଏଇଟା ପୂଜା କରସନ୍ ଯେ। ଦେଖୁନ୍।
ଆମେ ଡଙ୍ଗା ଭସେଇସୁଁ।
ଦେଖୁନ୍ ଫ୍ରେଣ୍ଡସ୍, ଏବେ ସକାଳ ହେଇଗଲା ନା, ତ ଆମେ 4:30ରେ ଆସିଥିଲୁ, ତ ଏଇଟା ସକାଳ ହେଇଗଲା ନା, ସମସ୍ତେ ପୂଜା କରୁଛନ୍ ଦେଖୁନ୍। ଆଉ ସେମାନେ ରେଗୁଲାର ପୂଜା କରି ଆସନ୍, ମାସେ ନା ଏଇଟା 15 ଦିନ ହେଇଛେ। ଦେଖୁନ୍, ଆଉ ଏବେ ସେମାନେ ବେଢ଼ା ପରିକ୍ରମା କରବେ, ବଟ ବୃକ୍ଷଣ କରବେ, ଦେଖାବି ଆପଣମାନଙ୍କୁ। ଆଉ ଆମର ତିନି ଜଣଙ୍କୁ ଦେଖିଲେ, ଆଉ ଇନ ଫଗୁମାନେ ବି ଖେଲସନ୍ ସମସ୍ତେ। ଦେଖୁନ୍, ଆଉ ବନ୍ଦ ଅଛେ ତ ବନ୍ଦରେ ଗାଧସନ୍ ଆଉ ପୂଜା କରସନ୍। ଚଉରା ମାନେ ବି ସବୁ ବନା ହେଇଛେ, ଆଉ ଶିବ ମନ୍ଦିର ବି ଅଛେ, ଆପଣମାନଙ୍କୁ ଦେଖାବି। ଦେଖୁନ୍, ଏବେ ଚଉରା ପରିକ୍ରମା କରୁଛନ୍। ଦେଖୁନ୍, ଶ୍ରୀଦି କେନ୍ତା ପୂଜା କରୁଛେ, ବୁଲୁଛେ ଯେ। ଆଉ ବହୁତ ଭଲ ଲାଗ୍ସି ନା ଏନ୍ତା ସମସ୍ତେ ମିଲି ମିଶିକରି ପୂଜା କଲେ। ଦେଖୁନ୍।
ତୋର ବାପା।
ଫ୍ରେଣ୍ଡସ୍, ଆପଣମାନେ ଯାହା ଦେଖିଲେ ସେଟା ଆମର୍ ପଡ଼ାର ଶିବ ମନ୍ଦିର ଆଏ। ଆଉ ଦେଖୁନ୍, ପୂଜା ସର୍ବା ନାଇନ, ପୂର୍ଣ୍ଣାହୁତି ଦଉଛନ୍ ବୋଧେ, ମୁଁ ତ ନେଇ ଜାଣେ। ତ ଏଟା ହୋମ କରୁଛନ୍ ଦେଖୁନ୍। ଆଉ ଏଟା ବଟ ବୃକ୍ଷନ ପୂଜା କରୁଛନ୍, ସମସ୍ତେ ବେଢ଼ା ବୁଲୁଛନ୍ ଦେଖୁନ୍। ଆଉ ଏଟା ଲୋକମାନେ ଡଙ୍ଗା ଆଣିଥିଲେ, ତ ଏଟା ଭାଞ୍ଜି ଫଟୋ କାଢ଼ି ଦେଇଛନ୍ ଆପଣମାନଙ୍କୁ ଦେଖାବାର୍ ଲାଗି। ଦେଖୁନ୍, କେତେ ସୁନ୍ଦର ଦେଖାଯାଉଛନ୍ ନା ଡକମାନେ।
ପୂଜାମं କର୍ମଣि ते ଚରଣାରବିନ୍ଦେ ଆବାହनं ସମିଧାनं ବ୍ରହ୍ମରୁଦ୍ର ଦେବସୁତଃ ସ୍ୱାହା ଗଣପତେଭ୍ୟଃ।
ଜରୁରୀ କଣ ମାଷ୍ଟର?
ଆଜି ଆପଣମାନଙ୍କୁ ବଢ଼ିଆ ରେସିପିଟେ ସେୟାର କରବି, ମିଠା ଭାତ କେନ୍ତା ବନାବେ ପୂଜାରେ ବତାବି। ତ ଚାଲୁନ୍ ଷ୍ଟାର୍ଟ କର୍ମା। ତ କାଣା କାଣା ସାମଗ୍ରୀ ଦରକାର ଦେଖୁନ୍। ତ ଫାର୍ଷ୍ଟ ଆମକୁ ଗାଈ ଘିଅ ଦରକାର, ଆଉ ନଡ଼ିଆ, ଆଉ ହଳଦୀ, ଆଉ ଅରୁଆ ଚାଉଳ, ଆଉ ଚିନି, ଆଉ ଦେଖୁନ୍ ଏନେ କିସମିସ୍, କାଜୁ ଆଉ ଲବଙ୍ଗ ଆଉ ତେଜପତ୍ର ଦରକାର। ଦେଖୁନ୍, ଆଉ ଆପଣମାନେ ଲୁଣ ବି ୟୁଜ୍ କରିପାରିବେ, ତ ଏଇଟା ଅପସନ୍ ଏ। ତ ଚାଲୁନ୍ ଷ୍ଟାର୍ଟ କର୍ମା। ଫ୍ରେଣ୍ଡସ୍, କଢ଼େଇ ଗରମ ହେଇ ସାରିଲା ପରେ ମୁଁ ଘିଅକୁ ଦେଇ ଦେଇଛେ। ଆଉ ଟିକେ ଘିଅ ଗରମ ହେଇ ଆସିଲା ପରେ ଏବେ ଆଡ଼୍ କର୍ମା ଆମେ ତେଜପତ୍ର, କାଜୁ ଆଉ କିସମିସ୍ ଆଉ ଲବଙ୍ଗ। ଦେଖୁନ୍, ତାକୁ ଟିକେ ଫ୍ରାଏ କରିଦେମା। ଦେଖୁନ୍, ଏନ୍ତା କରବେ। ଆଉ ମୋର୍ ପାଖେ ବାସମତୀ ଚାଉଳ ନାଇଁ ଥାଇ, ତ ମୁଁ ଘରର ଅରୁଆ ଚାଉଳ ହିଁ ୟୁଜ୍ କରିଛେଁ ଆଉ ବହୁତ ଟେଷ୍ଟି ବନିଥିଲା। ଦେଖୁନ୍, ଏନ୍ତା ଟିକେ ଫ୍ରାଏ କରିଦେବେ ଆଉ ଅରୁଆ ଚାଉଳକୁ ଟିକେ ଧୋଇ ଧୁଆ କରି ରଖିଥିବେ ଆଉ ତାକୁ ଏନ୍ତା ଦେଇଦେବେ। ଦେଖୁନ୍, ଆଉ ଗ୍ୟାସ୍ର ଫ୍ଲେମ୍ ଲୋ ରଖିଥିବେ। ବହୁତ ଇଜି ଏ, ବହୁତ ଜଲ୍ଦି ବି ବନିଯାଏସି। ତ ଆପଣମାନେ ନିହାତି ଥରେ ବନାବେ। ଦେଖୁନ୍, ଟିକେ ଫ୍ରାଏ ହେଇ ଆସିଲା ନା ଆମର୍ ଚାଉଳଟା। ଦେଖୁନ୍, ଏବେ ଆମେ ଇନ ନଡ଼ିଆକୁ ଦେଇଦେମା। ଦେଖୁନ୍, ନଡ଼ିଆକୁ ଦେଲା ପରେ ଆଉ ଟିକେ ଫ୍ରାଏ କରିଦେମା। ଆଉ ଧ୍ୟାନ ଦଉଥିବେ ଯେନ୍ତାକି ଚାଉଳ କଢ଼େଇରେ ନେଇ ଲାଗ୍ବା। ଆଉ ଏବେ ଆମେ କିଛି ହଳଦୀ ଦେଇଦେମା, ଯେନ୍ତାକି ତାର୍ କଲର୍ ଟିକେ ଭଲ ଆସ୍ବା। ଦେଖୁନ୍, ଆଉ ଆପଣମାନେ ଚାଉଳ ଯେତେ ନେବେ ଚିନି ବି ସେତେ ନେବେ, ଦୁଇଟା ସମାନ ଆକାରରେ ଲାଗ୍ସି। ଦେଖୁନ୍, ମୁଁ ଏବେ ଚିନିକୁ ଦେଇ ଦେଇଛେଁ। ଆଉ ତାର୍ ସ୍ମେଲ୍ କାଣା କହିବି, ବହୁତ ସୁନ୍ଦର ଆସୁଥିଲା। ଦେଖୁନ୍, ଚିନି ଦେଲା ପରେ ଭଲସେ ଟିକେ ତାକୁ ଫ୍ରାଏ କରବେ, ମାନେ ହାତକୁ ଚଲଉଥିବେ ଯେନ୍ତା ସେ ନେଇ ଲଟକବା। ଆଉ ଦେଖୁନ୍, ଚିନି ଟିକେ ମେଲ୍ଟ ହେଇ ଆସିଲା ପରେ ଏବେ ଆମେ ପାଣି ୟୁଜ୍ କର୍ମା। ତ 1 କପ୍ ମୁଁ ଚାଉଳ ନେଇଥିଲି, ମାନେ 4 କପ୍ ପାଣି ଦେମା। ଦେଖୁନ୍, ଆଉ 15 ମିନିଟ୍ ଲାଗି ତାକୁ କଭର୍ କରିଦେମା। ଦେଖୁନ୍, ଫ୍ରେଣ୍ଡସ୍, 15 ମିନିଟ୍ ହେଇସାରିଲା ପରେ ମୁଁ କଭର୍କୁ କାଢ଼ି ଦଉଛେ। ତ ସବୁ ପାଣି ପୁରା ଶୋଷି ନେଲା ନା। ଦେଖୁନ୍, ତ ଟିକେ ଟିକେ ରେଡ଼ି ବି ଆସିଲା ନା ଆମର ମିଠା ଭାତ। ଦେଖୁନ୍, ତ ଆଉ ଟିକେ ତାକୁ କଭର୍ କରି ରଖିଦେମା। ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଇନ ଲୁଣ ଟିକେ ବି ଆଡ଼୍ କରିଦେଇଛେଁ, ଯେନ୍ତା ମୋତେ ଭଲ୍ ଲାଗ୍ସି। ତ ଏଇଟା ଅପସନ୍ ଏ, ଆପଣମାନେ ଚାହିଁଲେ ଆଡ଼୍ କରିବେ, ନାଇଁ ତ ନାଇଁ ବି କରିବେ। ତ 2 ମିନିଟ୍ ଲାଗି ଫିର୍ କଭର୍ କରିଦେମା। ଦେଖୁନ୍, 2 ମିନିଟ୍ ହେଇଗଲା। ଦେଖୁନ୍, ରେଡ଼ି ହେଇ ଆସିଲା ଆମର୍ ମିଠା ଭାତ। ଆଉ ସବୁ ଭାତ କେନ୍ତା ଛଡ଼ା ଛଡ଼ା ହେଇଛେ ଦେଖୁନ୍। ଆଉ ଘି ଦେଇଥିଲୁ ତ ସେନ ଲାଗି ବଢ଼ିଆ ହେଇଛେ। ଆଉ ରେଡ଼ି ହେଇଗଲା ଆମର୍ ମିଠା ଭାତ ସୁଇଟ୍ ଡିଶ୍। ତ ଆଜି ଭିଡ଼ିଓସ୍ ଆପଣମାନଙ୍କୁ କେନ୍ତା ଲାଗଲା ଫ୍ରେଣ୍ଡସ୍, ମୋର୍ ରେସିପିଟା କମେଣ୍ଟରେ ବତାବେ। ଆଉ ଯିଏ ବି ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ ଆଉ ବଢ଼ିଆ ବଢ଼ିଆ କମେଣ୍ଟ କରିବେ ଆଉ ଲାଇକ୍ କରିବେ। ପାଖେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରିବେ, ତ ଆପଣମାନଙ୍କୁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ମିଳିଯିବା। ତ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା ଫ୍ରେଣ୍ଡସ୍, ରହୁଛେଁ, ଜୁହାର, ବାଏ।